ଏଇଟା ଚନ୍ଦନ।
ସେଠୁ ନିଅ ନା, ସେଇଠି ଗୋଟେ ଗଛ ଅଛି, ନିଅ ଯୋଉଟା ନେଇପାରିବ।
ଏଇଟା ଦେଖାଯାଉଛି।
ହଁ, ଦେଖ।
ସେଇପଟେ ପିଜୁଳି ଗଛ।
ନା ନା, ସେପଟଟା ଆଉ ହେଇ ସେଠି।
ହଁ ହଁ ହଁ।
ଏଇଟା ବି ଚନ୍ଦନ ଗଛ, ଏଇଟା ବି ଚନ୍ଦନ ଗଛ। ଏଇଟା ପାଖରେ ନିଅ। ବୁଝିଲ?
ଆଜ୍ଞା।
ଆସ, ଏଇଠି ଟିକେ ଆସ, ଦେଖେଇ ଦେଉଛି ଗଛ ଦେଖିବ। ଏଇଟା ହେଉଛି ମାନେ ଲାଲ, ସେ ବଡ଼ଟା ଏଇଟା ହେଉଛି ଲାଲ କାଞ୍ଚନ, ଲାଲ କାଞ୍ଚନ ସେପଟ।
ହଁ ହଁ।
ମନେ ରଖିବ କେମିତି? ରଖିପାରିବନି।
ନା, ଆପଣ କହୁଛନ୍ତି, ମୁଁ ଏଇଟା ଦେଖୁଛି।
ଏଇଠି ଲାଲ।
ଲାଲ କାଞ୍ଚନ, ଆଜ୍ଞା।
ଏଇ ଗଛଟା ହେଉଛି କ'ଣ ଜାଣିଛ? ଏଇଟା ହେଉଛି ଆମର ଗୋଟେ ଅଛି।
ଏଇଟା କଦଳୀ ପତ୍ର ଭଳିଆ ଦେଖାଯାଉଛି।
ରମ୍ଭା। ଏଇଟା ରମ୍ଭା।
ଆଜ୍ଞା।
କଦଳୀ ଗୋଟେ, ରମ୍ଭା ଗୋଟେ।
ହଁ।
ଏଇଟା ୟା ଦେହରେ କଦଳୀ ହବ।
ଏଇଥିରେ କଦଳୀ ହବ?
ହଁ, ଛୋଟ ହବ। ଏଇଟା ରମ୍ଭା। ଏ ଗୋଟେ ଗଛ ଦେଖ। ଏଇ ଗୋଟେ ଗଛ ହେଉଛି, ୟା ନାଁ ହେଉଛି ପ୍ରେମ ଜୁଡ଼ି।
କୋଉଟା କହିଲେ?
ଏଇଟା।
ହଁ ହଁ।
ବଡ଼ ଗଛ ଅଛି ଯେ ଛୋଟ, ଏଇଟା ବଡ଼ ଗଛ, ଏଇଟା ଛୋଟ ଗଛ।
ଏଇଟା ବାବା ଆପଣ କହୁଥିଲେ ଇଏ ମାନେ କିଏ କାହାକୁ ପ୍ରେମ କରୁଛି, ସତ କହିଦବ।
ଏଇଟା ପ୍ରେମ ଜୁଡ଼ି।
ଆଜ୍ଞା।
ଏଇଠି ଟିକେ ବଡ଼ ଗଛ ଅଛି ଦେଖ। ଯେମିତି ଦେଖିଲ, ତମେ ସେପଟେ ଯାଅ। ଆଉ ଏଇଟା ପଞ୍ଚବୃକ୍ଷ, ପଞ୍ଚବଟ, ଏଇଟା ପାଞ୍ଚଟା ଗଛର ଏଇଟା।
ଆଜ୍ଞା।
ଏଇଟା ବହୁତ ଦିନ ପଞ୍ଚବଟ, ଏଇଟା ପଞ୍ଚବଟ ଦେଖିଲ?
ଆଜ୍ଞା।
ଏ ଦେଖ, ଏଇଟା ବହୁତ ଦିନର ଗଛ, ପଞ୍ଚବଟ। ଏଇଟା ସେ, ଏଇଟା ବି ପ୍ରେମ ଜୁଡ଼ି। ଆସ, ତାପରେ ଦେଖିବ। ତାପରେ ଏଇ ଯେଉଁଟା କଥା ମୁଁ କହୁଥିଲି, ଏଇ ଗୋଟିଏ ଗଛ ଅଛି, ତାର 64 ପ୍ରକାର ଗୁଣ।
ଆଜ୍ଞା।
64 ପ୍ରକାର କାହାକୁ ଦିଆଯାଏ ନା, ଦେଖାଯାଏ ନା। 64 ପ୍ରକାର ଗୁଣ ଦେଖ। ଏଇଟା ସେଠି ଅଛି। ଏଇଟା ଏଇ ଗଛ, ଏଇଟା ମଧ୍ୟ।
ଆଜ୍ଞା।
ଏଇଟା ଧରିଛି ମୁଁ ଯାକୁ।
ହଁ ହଁ ହଁ।
ଏଇଟା 64 ପ୍ରକାର ଗୁଣ ଆର।
64 ପ୍ରକାର ମାନେ ଔଷଧୀୟ ଗୁଣ।
ଔଷଧୀୟ ଗୁଣ। ପେଟ ଫେଟ ଗ୍ୟାସ୍ ଫ୍ୟାସ୍ ହେଲା 64 ପ୍ରକାର। ମାନେ ତୁମର ଯେଉଁ କ'ଣ କହିବ, ପେପରମେଣ୍ଟ ଭଳି ଲାଗିବ, ପାନ ଭଳି ଲାଗିବ, ମହୁରି ଭଳି ଲାଗିବ, ଗୋଲମରିଚ ଭଳି ଲାଗିବ। ଏ ପତ୍ର 60 ପ୍ରକାର ଗୁଣ ଆର ଅଛି।
ହଁ ହଁ ହଁ।
ହେଲା କି? ଆଉ ଏଇଟା ହେଉଛି ହଁ।
ଗଛର ନା?
ଖାଅ, ଦେଖିବ କେମିତି ଲାଗୁଛି।
ଏଇ ଗଛର ନା?
କୁହ, ଖାଅ। ହାତ କେମିତି ବାସୁଛି ଦେଖ। ପେଟରେ ଯେତେ ଗ୍ୟାସ୍ ଡାଲଚିନି।
ଏଟା ଡାଲଚିନ୍ ଆଉ ଡାଲଚିନ୍ ପାନ ଏମିତି ସବୁବେଳେ ଯାଉଛି।
ପାନ, ଡାଲଚିନି, ଗୋଲମରିଚ ରାଗ ଲାଗୁଛି।
ହଁ, ଏଇଟା କୋଉ ଗଛ ଏଟା?
ଏଇଟା ହିମାଳୟରୁ ମୁଁ ଆଣିଥିଲି, ହେଲା କି?
ଆଜ୍ଞା।
ଏଇଟା ହେଉଛି ପାନ ପ୍ରଦୀପ। ଆମେ ତାକୁ ନାଁ ଦେଇଛୁ ପାନ ପ୍ରଦୀପ।
ପାନ ପ୍ରଦୀପ। ମିକ୍ସ ଟେଷ୍ଟ ଆସୁଛି ୟାର।
ନାଇଁ, ବହୁ ପ୍ରକାର ମିଶି ଗରମ ପାଟିକି ଲାଗୁଛି, ବୁଝିଲ କି?
ହୁଁ।
ଦେଖିଲେ ସବୁ ଚିହ୍ନ?
ଆଜ୍ଞା ଆଜ୍ଞା।
ଏଇଟା ତ ଅଶୋକ ଜାଣିଛ?
ହଁ, ଏଇଟା ବଡ଼ ଅଶୋକ।
ହଁ, ବଡ଼ ଗଛ। ଆଉ ତାପରେ ଏଇଟା ଅଛି, ଏଇଟା ନାଗେଶ୍ୱର, ବଡ଼ ଗଛ ନାଗେଶ୍ୱର। ଏଇଟା ବି ନାଗେଶ୍ୱର। ଏ ଫୁଲଟା ବହୁତ ବାସନା।
ଆଜ୍ଞା।
ମହାଦେବଙ୍କର ଗୋଟେ ଗୋଟେ ଫୁଲ 1000 ଟଙ୍କା ଦେଲେ ମିଳିବନି। ଏଇଟା ହେଉଛି ଶିବଙ୍କର ଭାରି ପ୍ରିୟ।
ହୁଁ ହୁଁ ହୁଁ।
ନାଗେଶ୍ୱର ବଣ ଗୋଟେ ଅଛି ହିମାଳୟ ପାଖରେ, ନାଗନାଥଙ୍କ ପାଖରେ ସେ ଅଭିଷେକ ହୁଅନ୍ତି। ଜାଗର ଦିନ ଲକ୍ଷ ଲକ୍ଷ ଫୁଟିବ ଏ ଫୁଲ। ଏ ନାଗେଶ୍ୱର ଦେଖିଲ, ବଡ଼ ଗଛ ଅଛି, ଛୋଟ ଗଛ। ଏଇଟା ହେଉଛି ଦେଖ, ଏଇଟା ହେଉଛି କାମିନୀ, ଯାମିନୀ, ମାନିନୀ, ତିନି ପ୍ରକାର। କାମିନୀ ଗଛ ଦେଖିଥିବ?
ଆଜ୍ଞା।
ଏ ଫୁଲ ଫୁଟେ ଲୋକଙ୍କର। ଏଇଟା ହେଉଛି ଯାମିନୀ। ଏହା ଫୁଲ ଏତେ ହେବ, ଏତେ ବଡ଼ ହେବ ଗୋଟେ ଟଙ୍କା। ଏ ହେଉଛି କାମିନୀ, ଏ ହେଉଛି ଯାମିନୀ, ଆଉ ଗୋଟେ ମାନିନୀ ଅଛି। କାମିନୀ ଗଛ ସେଠି ଅଛି। କାମିନୀ ସମସ୍ତଙ୍କ ବାଡ଼ିରେ ଅଛି। ଧଳା ଧଳା ଫୁଲ, ଭାରି ବାସନା ହୁଏ। କାମିନୀ, ଇଏ ଯାମିନୀ। ୟା ଫୁଲଟା ପେନ୍ଥା ପେନ୍ଥା ହେବ। ଯାମିନୀ। ଆଉ ୟା ଦେଖିବ, କାମିନୀ, ଯାମିନୀ। ଏଇଟା ହେଉଛି ମାନିନୀ। ମାନିନୀ ମାନେ ଏକା ଟିକେ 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 ଫୁଲ ହେବ। ସେଇ ବି ଏକା ସେଇ ବାସନା ଏକା ଫୁଲ। ଦେଖ, ସେଇଠି ଗଛଟା ଅଛି ବୋଧେ। କାମିନୀ, ଯାମିନୀ, ମାନିନୀ। ଏଇଟା ହେଉଛି ମାନିନୀ। ଏଇଟା ବି ସେଇ ଗଛ, ଦେଖିଲେ କି?
ଆଜ୍ଞା।
କାମିନୀ, ଯାମିନୀ, ମାନିନୀ, ଦେଖିଲ?
ହଁ ହଁ।
ହଁ, ଦେଖିଲ, ଗଲା। ଏଇଟା ଗୋଟେ ଅପରାଜିତା ଅଛି, ହେଉଛି ଛିଟ ଅପରାଜିତା। ଧଳା ଅଛି, କଳା ଅଛି। ଏଇଟା ହେଉଛି ଛିଟ ଅପରାଜିତା। ଇଏ ହେଉଛି ବଜ୍ରଦନ୍ତୀ। ବଜ୍ରଦନ୍ତୀ ମାନେ ବଜ୍ର ମାରିବନି ଏଇ ଗଛଟା। ଏଇଟା ବଜ୍ରଦନ୍ତୀ ଗଛ। ଏଇଟା ହେଉଛି କାମିନୀ, ଯାମିନୀ, ଆଉ ଗୋଟେ ମାନିନୀ ଦେଖିଲ?
ଆଜ୍ଞା।
ଏଇଟା ହେଉଛି ବଜ୍ରଦନ୍ତୀ, ଏଇଟା ହଳଦିଆ।
ଏଇ ଯୋଉ ଦାନ୍ତ ଯୋଉ ବଜ୍ରଦନ୍ତୀ କୁହନ୍ତି ସେଇ?
ନା ନା ନା, ଏଇଟା ବଜ୍ର ମାରିବନି ରହିଲେ।
ଏଇଟା ଅଲଗା। ଓ ହଁ ହଁ, ବଜ୍ର ମାରିବନି।
ନା।
ହଁ ହଁ।
ବଜ୍ରଦନ୍ତୀ ଦେଖିଲ?
ଆଜ୍ଞା।
ଏଇଟା ହେଉଛି କଳା ଚମ୍ପା। ଏଇଟା ଆଲୋଭେରା ଗୋଟେ ଦେଖୁଛ?
ଆଲୋଭେରା।
ବହୁତ ଅଛି।
ଆଲୋଭେରା।
ଇଏ ଅଛି। ଆଉ ଗୋଟେ ଦେଖ, ଏଇଠି ବଟ ଦେଖୁଛ। ଏଇଟା ହେଉଛି ଗୋକର୍ଣ୍ଣ ବଟ, ଗାଈ କାନ ଭଳି।
ସେଠି ଦେଖିଲ କଳ୍ପବଟ?
ହଁ।
ଆଣିଛ, ଫଟୋ ଆଣିଛ?
ହଁ, ନା।
କଳ୍ପବଟ ଏଇଟା ହେଉଛି।
ଏଇଟା ଗୋକର୍ଣ୍ଣ।
ଗୋକର୍ଣ୍ଣ, ଗାଈ କାନ ପାଖକୁ ନିଅ।
ଆଜ୍ଞା।
ଗାଈ ପାଖକୁ ନିଅ, ଜଣା ପଡ଼ିବ।
ଏଇଟା
ଗାଈ କାନ ଭଳି ଦେଖ, ଛୁଅନି।
ଆଜ୍ଞା।
ଏଇଟା ବହୁତ ଦିନର ଗଛ, ଫଳ ହେଲାଣି।
ହଁ।
ଏଗୁଡ଼ା ଗାଈ କାନ ଭଳି ନୁହେଁ କି ତା ପତ୍ର?
ହଁ, ତା ପତ୍ର ଗୁଡ଼ା।
ଗାଈ କାନ ଭଳି ଦେଖୁଛ?
ଆଜ୍ଞା।
ଏଇଟା ହେଉଛି ଗୋକର୍ଣ୍ଣ ଗଛ। ବୋଧି।
ବୋଧି।
ଦେଖିଲ?
ଆଜ୍ଞା।
ଏଇଟା ହେଉଛି ଗୋକର୍ଣ୍ଣ ବଟ। କାମିନୀ, ଏଇଟା ହେଉଛି କାମିନୀ, ଦେଖିଲ? ସେଟା ଦେଖିଲ ବଡ଼ ମାନିନୀ।
ଆଜ୍ଞା।
ଏଇଟା ହେଉଛି କାମିନୀ। କାମିନୀ ଫୁଲ ଫୁଟା ତୁମ ଗାଁରେ ସବୁ ଥିବ।
ହଁ।
କାମିନୀ ଫୁଲ ଆଉ ମାନିନୀ ଫୁଲ। ଦେଖିଲ? ତାପରେ ଆସ, ଏଇଟା ହେଉଛି, ସେଟା ହେଉଛି କଳ୍ପବଟ।
ଆଜ୍ଞା।
ହଁ, ଏଇଟା।
ବାବା, ଆପଣ ପୁରୀରୁ ଗୋଟେ ଯୋଉ ବଟବୃକ୍ଷ କି କ'ଣ ଆପଣ ଆଣିକି ଲଗେଇଛନ୍ତି?
ଆଣିଥିଲେ? କଳ୍ପବଟ। କଳ୍ପବଟ ସେଇ ଇଣ୍ଡରେ ଅଛି, ଦେଖେଇବି।
ଆଜ୍ଞା।
ବୁଝିଲେ କି?
ଆଜ୍ଞା।
ଏଇଟା କଳ୍ପବଟ, ବ୍ରହ୍ମବଟ। ଏଇଟା ହେଉଛି ବ୍ରହ୍ମବଟ, ଏଇଟା ହେଉଛି ବ୍ରହ୍ମବଟ।
ହଁ।
ଦେଖିଲେ କି? ଏପଟେ ଆସ। ଏଇଟା ହେଉଛି ହୃଦୟ ବଟ। ଦେଖ କେତେ ଛୋଟିଆ ଗଛଟା।
ଆଜ୍ଞା।
କେତେ ତାର ଓହଳ, ଗୋଟିଏ ଛୋଟିଆ କୁଣ୍ଡରେ ଅଛି ଓହଳ। ଏ ଗଛ ବି ବହୁତ ଦିନ ହେଲାଣି। ଏଇଟା ହେଉଛି ଗୋଟେ ଗଛ ଯେ ଏଇଟା ଜାମୁରୋଳ ଲାଲ ପୁରା କିଛି କିଛି ହିମାଳୟ ରାସ୍ତା। ଏ ଖାଇଲେ ଡାଇବେଟିସ୍ ଭଲ ହେଇଯିବ।
ହଁ।
ଲକ୍ଷ ଲକ୍ଷ ଫଳେ ଏ ଗଛରେ, ଏଟା ଗଦା ହେଇଯିବ।
ଏଇଠି?
ଫଳ।
ଆଜ୍ଞା।
ହଁ, ଏ ଗୋଟେ ଗଛ ଦେଖିବା। ତାପରେ ଏଠି ବିଭିନ୍ନ ପ୍ରକାର ଅଛି ଅନ୍ୟାନ୍ୟ। ଚଲ।
ଆଜ୍ଞା।
ଲେମ୍ବୁ ଫେମ୍ବୁ ଗଛ ଆକୁ ଛାଡ଼ି ଅଲଗା ଜିନିଷ ହେଲା କି? ଏ ହେଉଛି କାଦମ୍ବିନୀ। ଇଏ ଗୋଟେ ଫୁଲ ଆର ଅଛି, ଗୋଟେ ନା କାଦମ୍ବିନୀ।
ହଁ।
ଇଏ ଗୋଟେ ଅଛି, ଆଉ ଗୋଟେ ଅଛି କହୁଛି। ଏଇଠି ଅଙ୍ଗୁର ଗଛ ବି ଅଛି। ସେ ଛାଡ଼, ସେ ସବୁ ସେଇଟା ଅଙ୍ଗୁର ଗଛ ବି ହେଲା କି? ଇଏ ହେଉଛି, ଇଏ ଅଶୋକ ଗଛ ଯେ ଏଇଟା ଫଳିବ ଧଳା ଧଳା ଫୁଲ।
ଧଳା ଅଶୋକ।
ଧଳା ଅଛି, ନେଳିଆ ବି ଅଛି, ଏଠି ନେଳିଆ ଗଛ ବି ଅଛି, ଅଶୋକର ନେଳିଆ ବି ଅଛି। ଏଇଟା ଫୁଟିଲା ବେଳେ ଆସିବ, ଦେଖିବ।
ଆଜ୍ଞା।
କରବୀର, କରବୀର ଲିଷ୍ଟ କମର ଲିଷ୍ଟ ଅଛି, ନେଇଯିବ।
ଆଜ୍ଞା।
ସେଇଟା ତୁମେ ବହିଛ। ଏଇଟା ନାଗେଶ୍ୱର ବଡ଼ ଗଛ। ଛୋଟ ଗଛ, ଏଇଟା ବଡ଼ ଗଛ। ନାଗେଶ୍ୱର ଫୁଲ ଫୁଟେ, ଟିଭିରେ ଦିଏ ସବୁବେଳେ, ପେପରରେ ଦିଏ, ପେପରରେ ବାହାରେ ସବୁବେଳେ, ନାଗେଶ୍ୱର ଫୁଟିଲା ଆଶ୍ରମରେ।
ହଁ।
ଇଏ ଗୋଟେ ବଟ, ଇଏ ବଂଶୀ ବଟ।
ଆଜ୍ଞା।
ବଂଶୀ ବଟ ଇଏ ଗୋଟେ। ଇଏ ଦେଖ, ଇଏ ବହୁତ ଦିନ, ଇଏ ହେଉଛି, ଇଏ ଗୋଟେ ଅଶୋକ ଯେ ୟାର ହେଉଛି, ଇଏ ହେଉଛି ଫଳଟା ହେଉଛି ପାଚିବନି। ଇଏ ଗୋଟେ ମିଠା, ଇଏ ଗୋଟେ ପ୍ରକାର, ଏ ଯେଉଁ ବଉଳ।
ଆଜ୍ଞା।
ହଁ, ଏଇଟା ଇଏ ଗୋଟେ ଅଶୋକ।
ଅଶୋକର କେତେ ପ୍ରକାର ଭେରାଇଟି?
ତିନି ଚାରି ପ୍ରକାର ଅଛି। ଇଏ ସେଇ ଗଛ, ମୁଁ ତାକୁ କଲିମି କରିଥିଲି।
ଆଜ୍ଞା।
ଇଏ ସେଇ ଯେଉଁ ଜାମୁଦୋଳ, ଏଇଟା ବି ସେଇ ନାଗେଶ୍ୱର। ଏଇଟା ଗୋଟେ ଅଶୋକ। ଇଏ ଗୋଟେ, ଏଇଟା ହେଉଛି କେତେ ବକେଟ ଗଛ ଦେଖ। ଏ ଗଛ କେତେ ହେଲାଣି ଜାଣିଛ? 40 ବର୍ଷ।
40 ବର୍ଷର ଗଛ।
ଫଳ ହେଲାଣି, ବହୁତ ଫଳ ହେଲାଣି। ଇଏ ଫଳ ଫୁଲ ଦେଖ।
ଆଜ୍ଞା।
ଫୁଲ ହେଇଛି, ଫଳ ବି ହେଇଛି, ଫଳ ବି ଥିବ ଦେଖ।
ଏଇ ବୃକ୍ଷଟା ଆପଣ ଆଣିଥିଲେ ସେଇଟା?
ଏଇଟା।
ଆଜ୍ଞା।
କଳ୍ପବଟ ଖାଲି କ'ଣ ସେତିକି କଳ୍ପବଟ ଦେଖିଲା, ଗୋକର୍ଣ୍ଣ ଗୋଟେ ଦେଖିଲା, ଆଉ ଗୋଟେ ଅଜାଣ ବଟ ଦେଖ ଏପଟେ। ଇଏ ଅକ୍ଷୟ ବଟ। ଅକ୍ଷୟ ବଟ ମାନେ ତା ମୂଳ ଦେଖ କେତେ, ସେପଟେ ଯାଇ ଫଟୋ ନେଲେ ଜାଣିବ। ଇଏ ପୁରା ହେଇଗଲାଣି 50 ବର୍ଷ।
50 ବର୍ଷର ଗଛ।
ଏବେ ମୂଳ ଜାଣିପାରୁନ?
ହଁ।
ଇଏ ହେଉଛି ଅଜାଣ ବଟ, ଗୋଟେ ବଡ଼ ଗଛ।
ଆଜ୍ଞା।
ତାପରେ ନୀତି ଭଉଣୀ ପିଚେ ଶୁଣି ଶୂନ୍ୟରେ ଉଡ଼ି ଉଡ଼ି ଆସିଥିଲେ ପୁରୀ। ଇଏ ତମାଳ ଗଛ ଆସ। ଏ ତମାଳରେ ଭଗବାନ ଲୀଳା କରୁଥିଲେ ବୃନ୍ଦାବନ। ଇଏ ତମାଳ ଗଛ, ଏ ବଡ଼ ଗଛ। ଇଏ ଗୋଟେ ପତ୍ର ନେଇକି ଭାଙ୍ଗିକି ଢାଳିଦେଲେ ତ ଯାହାକୁ ହେଇଥିବ ଗୁଣି ଗାରେଡ଼ି ସବୁ ରାତିରେ ପିଲାମାନଙ୍କୁ ଭୂତ ପ୍ରେତ ଲାଗିଥିବେ।
ଏଇ ପତ୍ରରେ ନେଲେ ମୁଁ ଦୁଇଟା ପତ୍ର ନେଇପାରିବି ଏଠୁ ନା ଛିଡ଼େଇବିନି?
ଢାଳିଦେଲେ ଭଲ ହେଇଯିବ। କ'ଣ କାହାକୁ ମାରି ବସିବି?
ନା, କିଛି।
ଯେତେବେଳେ ହବ ସେଇଦିନ ନେଲା କଣ ଛାଡ଼ିବ।
ଆଜ୍ଞା।
ନିଅ।
ଝାଡ଼ିଦେବ, ଘରେ ସବୁ ଦୁର୍ଦିନ କଟିଯିବ। ବୁଝିଲ କି? ଆଚ୍ଛା, ୟାପରେ ତାପରେ ଗଲା ଏଠି ଗୋଟେ ଦେଖ, ଇଏ ହେଉଛି ଆମର, ଏଇଟା ତ ହେଉଛି ଆମର ଇଏ ଆଉ ଯେଉଁ କ'ଣ ଏ ଆପେଲ୍ ନା କ'ଣ, ଏ ଯେଉଁ କ'ଣ ଡାଳିମ୍ବ।
ଡାଳିମ୍ବ, ହଁ।
ହଁ, ଏଇଟା ହେଉଛି ଗୟା, ମାନେ ଏ ଯେଉଁ ଆସିଥିଲା ଗୟା ଅସୁସ୍ଥ, କେଉଁଠି କହିଲେ? ଏଠି ନୁହେଁ, ଗୟାରୁ ଆସିଥିଲା।
ଗୟାରୁ ଆଣିଥିଲେ।
ଯେଉଁ ଜାଗାରେ
ବୁଦ୍ଧଦେବ
ଜ୍ଞାନ ପ୍ରାପ୍ତି ହେଇଥିଲେ। ସେଇ ଗଛ।
ବୋଧଗୟା।
ସେଇ ଗଛ ଆଣିକି ମୁଁ କରିଥିଲି।
ସେ ଗଛ ବି ଆଣିଛନ୍ତି? ବାପରେ!
ଏକ୍ଜାକ୍ଟ ସେଇ ଗଛ। ତାପରେ ଇଏ ହେଉଛି ଶ୍ଵେତକଳ୍ପ ବଟ, ଆଉ ଫଳ ହେଉଛି ଧଳା। ଇଏ ଶ୍ଵେତକଳ୍ପ ବଟ, ଏଇଟା ଗାରେଇରୁ ଆସିଥିଲା, ବୁଧିଆ ଆଶ୍ରମ, ମାନେ କାକଟପୁର ମଙ୍ଗଳା। ଦେଖ କେତେ ମୂଳ, ଦେଖ କେତେ, ଦେଖୁଛ?
ଆଜ୍ଞା।
ଇଏ ବି ମଧ୍ୟ ଗୋଟେ ବଉଳ ଗଛ। ଇଏ ଗୋଟେ ଡବଲ ବଉଳ। ହଁ, ଚମ୍ପା ଗଛ ତ ଫୁଟେ ଚମ୍ପା। ଇଏ ହେଉଛି, ଇଏ ଗୋଟେ ହେଉଛି ତମାଳ ଗଛ। ଇଏ ବି ଗୋଟେ ତମାଳ। ଇଏ ହେଉଛି କୃଷ୍ଣ ରାଧା ତମାଳ ଗୋଟେ ଅଛି, ତମାଳ ଫଳ ହେବ। ଇଏ ଗୋଟେ ତମାଳ। ଦେଖ, ତା ପତ୍ର କେମିତି କେନ୍ଦୁ ଭଳି। ଆଉ ଇଏ ଚନ୍ଦନ ଗଛ। ଆଉ ଏଇଗୁଡ଼ା ହେଉଛି ଭୂଷଣ ସେ ଜାଣିଛି, ମୁଁ ଦେଖିଲେ, ଏସବୁ ଚିତ୍ର ଫିତ୍ର ତ ମୁଁ ତିଆରି କରେ, ଏଇଥିରେ କରେ।
ଆପଣ ଏଇ ଯେଉଁ ଆର୍ଟ ଆପଣ କରିଛନ୍ତି?
ଏଇଟା ନେଇ, ଏଇଟା ନିଅ, ଆଉ ଭିତରେ ସେପଟେ ନିଅ। ଏଇ ଆର୍ଟ ପୁରା କାନ୍ଥରେ ଅଛି, ମାନେ ଏପଟେ ଦେଖୁଛି। ମୋର ଫଟୋ ଏଇସବୁ କରିଛି, ବହୁତ ଫଟୋ କରିଛି। ଏପଟେ ଅଛି, ଭିତରେ ବି ଫଟୋ ଅଛି।
ଆପଣ କରିଛନ୍ତି?
ହଁ, ବର୍ଷା ପାଇଁ ମୁଁ ରଖିଛି। ଏ ଭିତରେ, ଏ ଭିତରେ ଅଛି।
ହଁ, ଦେଖ କୃଷ୍ଣଙ୍କ ଫଟୋ।
ପାଖ ଆହୁରି ଭିତରେ ଅଛି, ସବୁ ଆର୍ଟ ସବୁ ଅଛି। ଚାଲ, ଏଇ ସବୁ ଆର୍ଟ ଅଛି।
ପଟ୍ଟଚିତ୍ର।
ଏଗୁଡ଼ା ସବୁ ତିଆରି କରିବ। ଆଉ ସବୁ ଘରେ ଭର୍ତ୍ତି ହେଇଛି। ଦେଖିଲ?
ଆଜ୍ଞା।
ପଟ୍ଟଚିତ୍ର ତିଆରି କରିବ ଏଇ ସବୁ।
ବହୁତ ସୁନ୍ଦର ହେଇଛି।
ଏଇ ସବୁ ତିଆରି ଯାକ ସବୁ।
ଏଇଟା ଆପଣ କରିଛନ୍ତି? ଏଇଟା ଶଙ୍ଖ, ଚକ୍ର, ଗଦା, ପଦ୍ମ।
ଏଇ ବ୍ରହ୍ମା, ଶିବ।
ଇଏ ବ୍ରହ୍ମା, ଇଏ ଏପଟେ ଶିବ।
ହଁ, ଆହୁରି ଫଟୋ ଅଛି ବହୁତ। ଆଉ ସବୁ ଚିତ୍ର ଘରେ ଅଛି, କାନ୍ଥରେ ଅଛି। ସେପଟେ ଜଗନ୍ନାଥଙ୍କ ଇଏ ଅଛି।
ଆଜ୍ଞା।
ଏବେ ହେଇ ସବୁ ତାକୁ ସବୁ ସବୁ ବର୍ଷ କରେ। ଆଉ ସବୁ ଚିତ୍ର ଘରେ ଅଛି ଯେ ଏତେ ଖଣ୍ଡ ଅଛି।
ମୁଁ ଦେଖିଛି ବହୁତ ଗୁଡ଼ିଏ ଚିତ୍ର ଆପଣଙ୍କ।
ଦେଖିଲ ସେଠି?
ହଁ, ଆପଣ ଦେଖେଇଥିଲେ ପଟ୍ଟଚିତ୍ର। ଏଇ ଜଗନ୍ନାଥ ଆପଣ କରିଛନ୍ତି? ମାନେ ପେଣ୍ଟିଂ?
ପେଣ୍ଟିଂ।
ବହୁତ ବଢ଼ିଆ ସୁନ୍ଦର ହେଇଛନ୍ତି।
ରଙ୍ଗ ହବ। ହେଲ୍ପର ମୋତେ ମିଳୁନି, ଏକା କରିବାକୁ କଷ୍ଟ ଲାଗୁଛି। ଆଉ ଗୋଟେ କିଏ ସାଙ୍ଗରେ ଟିକେ ଜାଣିଲେ ମିଶିକି କର। ହେଇଗଲା।
ଆଜ୍ଞା।
ରଙ୍ଗ ରଙ୍ଗ।
ବଢ଼ିଆ ଦେଖାଯାଉଛନ୍ତି।
ଇଏ ଗୋଟେ ଫଟୋ ନବଗୁଞ୍ଜା, ଇଏ କ'ଣ କୋଉଠି ଅଛି? ଇଏ ଗୋଟେ ନବଗୁଞ୍ଜା ଭଗବାନ।
ଏଇଟା ମୟୂର, ସିଂହ, ହାତୀ, ସର୍ପ,
ସବୁ ତ ସର୍ପ, ନାଙ୍ଗୁଳ, ଷଣ୍ଢ ହୁଙ୍କା, ପିଠିଟା ଯେଉଁ ହାଙ୍କୁଡ଼।
ଆଜ୍ଞା।
ମଣିଷ ହାତ, ହାତୀ ଗୋଡ଼, ଘୋଡ଼ା ଗୋଡ଼।
ଏଇଟା ବି ବଢ଼ିଆ ଦେଖାଯାଉଛି।
ବାସ୍, ଦେଖିଲା ନବଗୁଞ୍ଜର ଥାଇକି ଅର୍ଜୁନକୁ ଦେଖେଇବି। ଆଇଲି ମୁଁ ହେଲା।
ଆଜ୍ଞା।
ଆଉ କ'ଣ କହ?
ନା, ମୁଁ ଏବେ ବନ୍ଦ କରୁଛି।